ଆମର ସେ ଜ୍ୟୋତିରଞ୍ଜନ ମଲ୍ଲିକ ଦରକାର, ଆମର ଟଙ୍କା ପାଇବା ଦରକାର।
କିଛି ଦିନ ହେବ ସମସ୍ତେ ଦେଖୁଛ ଗୋଟେ ମାନେ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ବହୁତ ବଡ଼ ମେଡ଼ିକାଲ, ବହୁତ ନାମ କରା, ବହୁତ ନାମଡାକ ମେଡ଼ିକାଲ।
ଆମକୁ କହିଲେ ଆସନ୍ତୁ ବସିକି ଭିତରେ ଫାଇନାଲ କରିବା। କ'ଣ ଆମେ ଫାଇନାଲ କରିବୁ? ଟଙ୍କା ନେଇକି ଯିବୁ? ତାଙ୍କ ପୁଅକୁ ସେ ବିକି ଦେଇକି ଟଙ୍କା ନିଅନ୍ତୁ, ଆମେ ଦେବୁ ଟଙ୍କା ତା ପୁଅକୁ।
ବର୍ତ୍ତମାନ ହାଇଡ୍ରାମା ଚାଲିଛି, ଏମିତି ହାଇଡ୍ରାମା ଚାଲିଛି ଯେ ଡାକ୍ତରମାନଙ୍କର ଟିକେ ଭୁଲ ବୁଝାମଣା ପାଇଁକି ଆଜି ଦୁଇଟା ଫ୍ୟାମିଲି ପୁରା ବର୍ବାଦ ହେଇଗଲା। ଜଣଙ୍କର ସ୍ତ୍ରୀ କିଏ ମାନେ ସିଏ ବି ଫାଶୀ ଦେଇକି ମରିଗଲା। ଆଉ ଜଣେ ବିଧବା, ସେ ବିଧବା ହେଇନି, ସିଏ ଭାବୁଛି ତା ସ୍ୱାମୀ ବଞ୍ଚି, ସିଏ ବିଚରା କାନ୍ଦି କାନ୍ଦି ମରିଯାଉଛି। ଜଣକା ବାପର ଗୋଟେ ଝିଅ ଚାଲିଗଲା। ଆଉ ଏଇଭଳିଆ ଯେଉଁ ଡ୍ରାମା ଚାଲିଛି, ଏଇ ସବୁ ନାଟକବାଜି ଚାଲିଛି, ବର୍ତ୍ତମାନ ତାଙ୍କର ସବୁ ଫ୍ୟାମିଲି ପୁରା ବର୍ବାଦ ହେଇଗଲା, ଭାଙ୍ଗି ରୁଜି ଚୁରମାର ହେଇଗଲା। ମାନେ ତାଙ୍କର ଟିକେ ଭୁଲ ଡିସିସନ୍। ମୋର ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଡକ୍ଟରମାନେ ସବୁ, ତୁମେ ସବୁ ଯେଉଁ ପୋଷ୍ଟିଂ ପାଇଛ ହାଇଟେକ୍ ମେଡ଼ିକାଲରେ, ଏତେ ବଡ଼ ମେଡ଼ିକାଲରେ ତୁମେ ପାଠ ପଢ଼ିକି ଆକ୍ଚୁଆଲି ତୁମେ ଜବ୍ଟା କରିଛ, ଡକ୍ଟରୀ ଜବ୍ କରିଛ ନା ତୁମେ କାହାର ଗାଈ ଗୋରୁ ଚରେଇବା ପାଇଁ ଯାଇଥିଲ? ହାଁ, ତୁମକୁ ଯଦି ଟ୍ରିଟମେଣ୍ଟ ଆସେନି, ତୁମକୁ ଶଳା କିଏ ଶଳାଟା ପୋଷ୍ଟିଂ ଦେଲା ବେ ସେ ହସ୍ପିଟାଲରେ? ହାଁ, ଏବେ ତୁମେ ଡକ୍ଟରର ଡ ଅକ୍ଷର ଜାଣୁନଥିବ, ଚାଲି ଆସିଛ ମାନେ ଡାକ୍ତରଗିରି ଚୁଦିତେ ଶଳା। ବର୍ତ୍ତମାନ ଯେ ତାଙ୍କର ସବୁ ଏତେ ବଡ଼ କ୍ଷତି ହେଇଗଲା, ସେ କ୍ଷତି କିଏ ଦେବ? ହାଁ, ସେ ଲୋକ ଯିଏ କହୁଛି ସେ ଠିକ୍ କଥା କହୁଛି, କାହିଁକିନା ସିଏ ଆକ୍ଚୁଆଲି ପରଫେକ୍ଟ କଥା କହୁଛି ଯେ ସେମାନେ କହୁଛନ୍ତି କ'ଣ ନା ତୁମେ ଭିତରକୁ ଆସ, ଆମେ ବାପସ ଭିତରେ ବସିକି ଗୋଟେ ବୁଝାମଣା କରିକି ତୁମେ ମାନେ ଟଙ୍କା ପଇସା ଦେଇକି ସେନ ବୁଝିକି ଇଏ କରିଦେବ। ସେ ଠିକ୍ କଥା କହୁଛି ଯେ ତା ପୁଅକୁ ଡାକିଲେ ମୁଁ ହାତ କାଟିକି 10 ଲକ୍ଷ ଟଙ୍କା ଦେବି, ଦଉ ରାଜି ହବୁ? ଏଇ ବେଳକୁ ରାଜି ହେବନି, କାହିଁକିନା ସେଇଟା ତୁମ ନିଜର ନା, ଆଉ ଏଇଟା ତ ପର ନା, ତେଣୁ ଟଙ୍କା ଦେଇକି ତାଙ୍କୁ ବସେଇ ଦେବ। ଭେଞ୍ଚୁ ତ ବହୁତ ହାରାମି ହେଇଛ, ବହୁତ ହୁସିଆରି ଚୁଦି ହେଇଛ। ତୁମକୁ ନା ମାନେ ସେ ହସ୍ପିଟାଲକୁ ସିଲ୍ କରିକି ତୁମ ସମସ୍ତଙ୍କୁ ବାନ୍ଧିକି ବେଳେ ମାନେ ଝାରପଡ଼ା ଜେଲରେ ମାନେ ଚକି ପେସେଇଲେ ତୁମେ ଠିକ୍ ବୁଝିପାରିବ। ତୁମ ଡାକ୍ତରୀ ପାଠ ପଢ଼ ଏକା ବେଳେ ଗାଣ୍ଡି ବାଟେ ବାହାରିଯିବ। ଶଳା ଭଡ଼ୁଆ ସବୁ ଚାଲି ଆସିଲା ଡାକ୍ତରୀ ଚୁଦିତେ, ଶଳା ବଞ୍ଚିଲା ମଣିଷକୁ ବି ମାରିଦେଲେ। କହିଲେ ସେ ୟାକୁ ଯଦି ପଠେଇବା ତା ଘରକୁ ତାହେଲେ ଦୁନିଆ ବିଶୃଙ୍ଖଳା, ସିଏ କହେ ଆମ ପୁଅକୁ ମାରିଦେଲେ, ଇଏ କହେ ଆମ ପୁଅକୁ ମାରିଦେଲେ, ଜାଣି ଶୁଣିକି ୟାଟାକୁ ବି ମାରିଦେଲେ, ବଞ୍ଚିଲା ମଣିଷକୁ ବି ମାରିଦେଲେ। ସିଏ କହୁଛି, ସିଏ ନିଜେ କହୁଛି ଯେ ମୁଁ ଦିଲୀପ ସାମନ୍ତରାୟ, ସିଏ ମାନିତେ ନାରାଜ। ସିଏ ତା ମାଆକୁ ଦେଖା କରିବା ପାଇଁ, କିଏ ମା କିଏ ପୁଅ କତିରୁ କାହାକୁ କିଏ ଅଲଗା କରିଦେଇ ସାରିଲାଣି। ତ ଭଡ଼ୁଆଗିରି ଡାକ୍ତରମାନେ ଏତେ ହାରାମଜାଦା, କ'ଣ କହୁଛନ୍ତି ନା ଆମର ସେ ଦାୟିତ୍ୱ ନୁହେଁ, ଆମେ ସବୁ ପୁଲିସ ବାଲାକୁ ହ୍ୟାଣ୍ଡ କରୁ, ସିଏ ପୋଷ୍ଟମର୍ଟମ ରିପୋର୍ଟ କରିବେ, ସେ DNA test କରିବେ, ସେ ବାଳ କରିବେ, ତାପରେ ଯାଇକି ସବୁ ଇଏ ହେବ। ଏ ନବୀନ ପଟ୍ଟନାୟକ ଦେଖୁନି ନା କେହି ଦେଖୁନି ନା ବାଳ ସେମିତି। ଆରେ ରାଜନୀତି ରାଜନେତା ମାନେ ସେମାନେ ତ ତାଙ୍କ ଗାଦିରେ ବସିଛନ୍ତି, ତାଙ୍କର କ'ଣ ଯାଏ ଆସେ? ଶଳା ଭୋସଡ଼ିକେ ଚାଲ।